ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେଉଁମାନେ ବ୍ୟାପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଠିକ୍ ଭାବରେ ଚାଲିପାରୁନି, ବାରମ୍ବାର ପ୍ରୟାସ କଲେ ମଧ୍ୟ ନିଜ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରୁନି, ଆପଣ ଯାହା ଲାଭ କରିବାକୁ ଚାହୁଁଛନ୍ତି ବା ଯେଉଁ ପ୍ରକାରର ବ୍ୟବସାୟ ଆପଣ କରିବାକୁ ଚାହୁଁଛନ୍ତି ସେ ପ୍ରକାରର ବ୍ୟାପାର ହେଇପାରୁନି, ବା ଆପଣଙ୍କର ବ୍ୟବସାୟରେ ବାରମ୍ବାର ଘାଟା ଆପଣଙ୍କୁ ସହିବାକୁ ପଡ଼ୁଛି, ବା ଆପଣଙ୍କର ବ୍ୟବସାୟକୁ କୌଣସି ଲୋକ ବନ୍ଧନ କରିଦେଇଛନ୍ତି, ଯାହାଫଳରେ ଆପଣଙ୍କର ବ୍ୟବସାୟ ସଠିକ୍ ଭାବରେ ଚାଲିପାରୁନି, ବା ଆପଣଙ୍କର ରାଶି ଓ ନକ୍ଷତ୍ର ଅନୁସାରେ ଯେଉଁ ବେପାର କରିବା କଥା ସେ ବେପାର ଆପଣ କରିପାରୁନାହାନ୍ତି ବା ସେ ବେପାର ଆପଣ କରୁନାହାନ୍ତି। ପ୍ରତ୍ୟେକ ବ୍ୟବସାୟୀ ଭାଇ ଭଉଣୀମାନେ ନିଜ ରାଶି, ନିଜ ନକ୍ଷତ୍ର ଅନୁସାରେ ବେପାର କରିବା ଉଚିତ। ଯେଉଁ ରାସ୍ତା ଦେଇ ଆପଣ ଗଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେପରି ରାସ୍ତା ଚୟନ କରିବା ଉଚିତ। ତେଣୁ ଅନେକ ଜ୍ୟୋତିଷୀୟ ପ୍ରୋଗ୍ରାମ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଆପଣଙ୍କର ରାଶି ଓ ଆପଣଙ୍କର ନକ୍ଷତ୍ର ଅନୁସାରେ କେଉଁ ପ୍ରକାରର ବ୍ୟାପାର କରିବା ଉଚିତ ତାହା ଦର୍ଶାଯାଇଛି। ରାଶି ଅନୁସାରେ ଆପଣ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ନିଶ୍ଚିତ ଭାବରେ ଆପଣଙ୍କର ରାଶି ଅନୁସାରେ କେଉଁ ବ୍ୟାପାର କରିବା ଉଚିତ ଜାଣିପାରିବେ। ଆଜି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ବ୍ୟାପାରରେ ସଫଳତା ପ୍ରାପ୍ତି କରିବା ପାଇଁ କ'ଣ ରହିଛି ଦିବ୍ୟ ଉପାୟ, ଯେଉଁ ମହା ଉପାୟ, ଯେଉଁ ଦିବ୍ୟ ଉପାୟ ଆପଣ ପ୍ରୟୋଗ କରିବା ଦ୍ୱାରା ନିଜ ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ବହୁ ପରିମାଣର ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଯେ ବାଣିଜ୍ୟେ ବସତି ଲକ୍ଷ୍ମୀ ତଦାର୍ଥ କୃଷି କର୍ମାଣି। ବ୍ୟାପାରରେ ଲକ୍ଷ୍ମୀ ବାସ କରନ୍ତି, ଏହା ସତ୍ୟ। ତେଣୁ ବ୍ୟାପାର କ୍ଷେତ୍ରରେ ବା ବ୍ୟବସାୟରେ ଆପଣ ସଫଳତା ପାଇବା ପାଇଁ କ'ଣ କରିବେ ଉପାୟ, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ବ୍ୟାପାର ଅନଲାଇନ୍ ବା ଅଫଲାଇନ୍ ହେଇଥାଏ, ଛୋଟ ବା ବଡ଼ ଯେକୌଣସି ବ୍ୟାପାର ଆପଣ କରୁଥାନ୍ତୁ ନା କାହିଁକି, ଯଦି ବାରମ୍ବାର ବ୍ୟାପାରରେ ଆପଣ ଘାଟା ସହୁଛନ୍ତି, ତେବେ ଏ ଉପାୟ ଥରେ କରି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜ ବ୍ୟାପାର କ୍ଷେତ୍ରରେ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ମାସର ପ୍ରଥମ ଗୁରୁବାର ପୂର୍ଣ୍ଣିମାରେ ମାସ ପୂର୍ଣ୍ଣ ହୁଏ, ସଂକ୍ରାନ୍ତି ହିସାବରେ ମଧ୍ୟ ମାସ ପୂର୍ଣ୍ଣ ହୁଏ। ତେଣୁ ଆପଣ ସଂକ୍ରାନ୍ତି ଯିବାର ପ୍ରଥମ ଗୁରୁବାର ଦିବସରେ ଏ ଉପାୟଟି ପ୍ରୟୋଗ କରିବେ। କ'ଣ କରିବେ ନା, ସଂକ୍ରାନ୍ତି ଯିବାର ପ୍ରଥମ ଗୁରୁବାର ଦିବସରେ ଆପଣ ଖଣ୍ଡେ ହଳଦୀ ରଙ୍ଗର କପଡ଼ା, ସୂତା କପଡ଼ା ହଳଦୀ ରଙ୍ଗର ଖଣ୍ଡେ ସଂଗ୍ରହ କରିବେ ଏବଂ ସେଇ ହଳଦୀ କପଡ଼ାରେ ଖଣ୍ଡେ କଳା ହଳଦୀ, 11 ଗୋଟି ଶୁଦ୍ଧ ଅକ୍ଷୁଣ୍ଣ ଗୋମତୀ ଚକ୍ର, ଏକ ଗୋଟି ରୂପା ମୁଦ୍ରା, 11 ଗୋଟି ହଳଦୀ ରଙ୍ଗର କଉଡ଼ି, ଏ ସମସ୍ତ ସାମଗ୍ରୀକୁ ଗୋଟିଏ ପୁଡ଼ିଆ ପ୍ରସ୍ତୁତ କରିବେ। ସେ ପୁଡ଼ିଆଟିକୁ ଆପଣ ବିଶେଷ କରି ସେ ମାସରେ ଯଦି କୌଣସି ପ୍ରକାରର ଶୁଭ ସମୟ ଥାଏ, ସେ ଗୁରୁବାର ଦିବସରେ ପଞ୍ଜିକାରେ ଶୁଭ ସମୟ ପ୍ରତ୍ୟେକ ଦିବସର ରହିଛି, ସେ ଶୁଭ ସମୟରେ ଏ ଉପାୟଟି କରିବେ। ପୁଡ଼ିଆଟି ପ୍ରସ୍ତୁତ କରିସାରିଲା ପରେ ସେ ପୁଡ଼ିଆଟିକୁ ଆପଣ ବିଶେଷ କରି ଅଭିମନ୍ତ୍ରିତ କରିବେ ଶ୍ରୀସୂକ୍ତ ମନ୍ତ୍ରରେ କିମ୍ବା ଲକ୍ଷ୍ମୀ ଚାଲିସା ମନ୍ତ୍ରରେ କିମ୍ବା ଲକ୍ଷ୍ମୀଙ୍କର ବୀଜାକ୍ଷର ମନ୍ତ୍ରରେ। ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଉପାୟଟି କରିବା ଜରୁରୀ ଅଟେ। ବିଶେଷ କରି ଏ ପୁଡ଼ିଆଟିକୁ ଆପଣ ଓମ୍ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟୈ ନମ ମନ୍ତ୍ରରେ ଅଭିମନ୍ତ୍ରିତ କରିପାରିବେ, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳये ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ଦେବ୍ୟೈ ନମ ମନ୍ତ୍ରରେ ଅଭିମନ୍ତ୍ରିତ କରିପାରିବେ। ନଚେତ୍ ଶ୍ରୀସୂକ୍ତ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣୋ ରଜତ ସ୍ରଜାಂ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମାବହ ଏ ମନ୍ତ୍ରରେ ମଧ୍ୟ ଅଭିମନ୍ତ୍ରିତ କରିପାରିବେ। ଅଭିମନ୍ତ୍ରିତ କରିସାରିଲା ପରେ ଯଦି ଆପଣ ନିଜେ ମନ୍ତ୍ର ପଢ଼ି ଅଭିମନ୍ତ୍ରିତ କରିବା ସମ୍ଭବପର ନୁହେଁ, ତେବେ ବ୍ରାହ୍ମଣ ଦ୍ୱାରା ବା ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ଏ ପୋଟଲଟି ପ୍ରସ୍ତୁତ କରନ୍ତୁ, ପୁଡ଼ିଆଟି ପ୍ରସ୍ତୁତ କରନ୍ତୁ ଏବଂ ତାକୁ ଆପଣ ନିଜ ବ୍ୟବସାୟ କ୍ଷେତ୍ରର ଧନବାକ୍ସରେ ରଖିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟାପାରରେ ଆସୁଥିବା ପ୍ରତ୍ୟେକ ବାଧାବିଘ୍ନରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣଙ୍କର ବ୍ୟାପାର ଧୀରେ ଧୀରେ ବଢ଼ିବାକୁ ଲାଗିବ। ଆଜିର କଥାବସ୍ତୁକୁ ଏଇଠି ରଖିବା।